ପରୀକ୍ଷାର୍ଥୀ 420। ଅର୍ଥାତ୍ ଏଭଳି ଜଣେ ପରୀକ୍ଷାର୍ଥୀଙ୍କର ପର୍ଦ୍ଦାଫାଶ ହୋଇଛି, ଯାହାର କାହାଣୀ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପରୀକ୍ଷାର୍ଥୀ ଜଣକ ବେଶ ମେଧାବୀ, କିନ୍ତୁ ନକଲି ପରୀକ୍ଷାର୍ଥୀ। ଓୟୁଏଟି ପାଇଁ ପ୍ରବେଶିକା ପରୀକ୍ଷା ଚାଲିଥିବା ବେଳେ ଏଭଳି ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ତାଙ୍କ ସହିତ ଦଲାଲକୁ ମଧ୍ୟ କାବୁ କରାଯାଇଛି। ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ 4 ଜଣଙ୍କୁ ଗିରଫ କରାଯାଇ ସାରିଛି। ଓୟୁଏଟି ପ୍ରବେଶିକା ପରୀକ୍ଷା ଚାଲିଥିଲା, ପରୀକ୍ଷା ଖାତାରେ ଲେଖିବା ଆରମ୍ଭ କରିଥିଲେ ପରୀକ୍ଷାର୍ଥୀ, କିନ୍ତୁ ନିଜ ନାଁକୁ ଭୁଲ ଲେଖିବାରୁ ହଠାତ୍ ଜଣାପଡ଼ିଲା ପରୀକ୍ଷା ଦେଉଥିବା ଛାତ୍ର ଜଣକ ନକଲି। ନକଲି ପରୀକ୍ଷାର୍ଥୀ ଜଣକ ଓଡ଼ିଆ ଛାତ୍ରଙ୍କ ପାଇଁ ପରୀକ୍ଷା ଦେଉଥିଲେ ଏବଂ ରାଜସ୍ଥାନରୁ ସେ ଆସିଥିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ପରୀକ୍ଷାର୍ଥୀ ଜଣକ ବେଶ ମେଧାବୀ ଥିଲେ, କିନ୍ତୁ ନକଲି ପରୀକ୍ଷାର୍ଥୀ ଥିଲେ। ଓଡ଼ିଶାର ଗୋପ ଅଞ୍ଚଳର ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ସେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ଏ କାହାଣୀ ମୁନା ଭାଇ ଏମବିବିଏସ୍ ଚଳଚ୍ଚିତ୍ରର କାହାଣୀ ଠାରୁ କିଛି ଅଲଗା ନୁହେଁ ଏବଂ ଯେତେବେଳେ ସତ ଘଟଣାକ୍ରମରେ ଚଳଚ୍ଚିତ୍ରର ଏଭଳି କାହାଣୀ ପ୍ରତିଫଳିତ ହୁଏ, ସେତେବେଳେ ତାହା ବେଶ ସାଂଘାତିକ। ଆଜି ଓୟୁଏଟି ପାଇଁ 16ଟି କେନ୍ଦ୍ରରେ ପରୀକ୍ଷା ଚାଲିଥିବା ବେଳେ ଏଭଳି ଏକ ଖବର ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ କେନ୍ଦ୍ରରେ ଏହି ନକଲି ପରୀକ୍ଷାର୍ଥୀ ଜଣକ ପରୀକ୍ଷା ଦେଉଥିବା ବେଳେ ଯିଏ ଏକ୍ଜାମିନେସନ ସୁପରଭାଇଜର ଥିଲେ, ତାଙ୍କ ନଜରକୁ ଆସିଯାଇଥିଲେ। ଏହାପରେ ତୁରନ୍ତ ପୁଲିସକୁ ଖବର ଦିଆଯାଇଥିଲା ଏବଂ କମିଶନରେଟ୍ ପୁଲିସ ସେହି ନକଲି ପରୀକ୍ଷାର୍ଥୀଙ୍କ ସମେତ ଦଲାଲ ଏବଂ ଅସଲି ପରୀକ୍ଷାର୍ଥୀଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରିଛି। ତେବେ ଆହୁରି କିଛି ଅଭିଯୁକ୍ତ ମଧ୍ୟ ଖସି ପଳାଇବାରେ ସମର୍ଥ ହୋଇଛନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ପୁରା ଡିଲ୍ ପଛରେ ରହିଛି 5 ଲକ୍ଷ ଟଙ୍କାର ମୂଲଚାଲ। ଅର୍ଥାତ୍ ଗୋପ ଅଞ୍ଚଳର ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ନକଲି ପରୀକ୍ଷାର୍ଥୀ ସାଜି ରାଜସ୍ଥାନରୁ ଜଣେ ମେଧାବୀ ଛାତ୍ର ଆସିଥିଲେ ଏବଂ ଓୟୁଏଟି ପ୍ରବେଶିକା ପରୀକ୍ଷାରେ ସେ ଏକ୍ଜାମ ସେଣ୍ଟର ମଧ୍ୟକୁ ପ୍ରବେଶ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଏକ୍ଜାମିନେସନ ହଲକୁ ଜଣେ ପରୀକ୍ଷାର୍ଥୀ ଯାଇଥାନ୍ତି, ତା ପୂର୍ବରୁ ତାଙ୍କ ପରିଚୟ ପତ୍ର, ଆଡମିଟ୍ କାର୍ଡ, ଏ ତମାମ ଡକୁମେଣ୍ଟକୁ ଟିକନିକ କରି ଯାଞ୍ଚ କରାଯାଇଥାଏ। ସେ ଯାହା ବି ହେଉନା କାହିଁକି, ଜଣେ ନକଲି ପରୀକ୍ଷାର୍ଥୀ ଅସଲି ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦେବା ଏବଂ ତା ପଛରେ 5 ଲକ୍ଷ ଟଙ୍କାର ମୂଲଚାଲର ଖବର ଆସିବା ନିହାତି ଭାବରେ ସାଂଘାତିକ ଘଟଣାକ୍ରମ ସାମ୍ନାକୁ ଆଣୁଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହି ଅଭିଯୁକ୍ତ ଜଣକ ଗିରଫ ହେବା ପରେ ଏହାର ରିଙ୍ଗ ବିହାର ପର୍ଯ୍ୟନ୍ତ ଲମ୍ବିଥିବା କୁହାଯାଉଛି। ବିହାରର ଜଣେ ଦଲାଲ ସହ ମିଶି ଓଡ଼ିଶାର ଗୋପ ଅଞ୍ଚଳର ଛାତ୍ର ଏଭଳି କାରନାମା ଭିଆଇଛନ୍ତି ଏବଂ ରାଜସ୍ଥାନର ଆଦର୍ଶ ଚୌଧୁରୀ ଜଣେ ମେଧାବୀ ଛାତ୍ର ଆସି ଗୋପର ଜଣେ ନିର୍ଦ୍ଦିଷ୍ଟ ଛାତ୍ରଙ୍କ ପାଇଁ 5 ଲକ୍ଷ ଟଙ୍କାରେ ମୂଲଚାଲ ପ୍ରତିବଦଳରେ ଏକ୍ଜାମିନେସନ ହଲକୁ ନକଲି ପରୀକ୍ଷାର୍ଥୀ ଭାବରେ ଯାଇଥିଲେ। ଏଥିରେ ଦୁଇ ସେଲ୍ସମ୍ୟାନ ଅମିୟ ଭୂଷଣ ଓ ରଞ୍ଜିତ ବେଉରା ମଧ୍ୟ ସାମିଲ ଥିଲେ। ପରୀକ୍ଷାର୍ଥୀ ଯୋଗାଡ଼ କରିବା ବଦଳରେ ଏହି ଦୁଇ ଦଲାଲ 5 ଲକ୍ଷ ଟଙ୍କା ନେବେ ବୋଲି ଡିଲ୍ କରିଥିଲେ। ଅମିୟ ଓ ରଞ୍ଜିତଙ୍କ ମାର୍ଫତରେ ବିହାରର ଅମିତ ସିଂ ଡିଲ୍ ହୋଇଥିଲା। ଆଉ ଏଥିପାଇଁ 2 ଲକ୍ଷର ଲାଭବାନ ହୋଇ ବିହାରୀ ଦଲାଲକୁ 3 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ କରାଯାଇଥିଲା। ସେହିପରି ବିହାରୀ ଦଲାଲ ଜଣକ ରାଜସ୍ଥାନର ଆଦର୍ଶ ଆଚାର୍ଯ୍ୟଙ୍କୁ ପରୀକ୍ଷା କେନ୍ଦ୍ରକୁ ନକଲି ପରୀକ୍ଷାର୍ଥୀ ଭାବେ ଯାଇ ପରୀକ୍ଷା ଦେବା ପାଇଁ ପ୍ରଲୋଭିତ କରିଥିଲେ ଏବଂ ପ୍ରତିବଦଳରେ 1.5 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ ମୂଲଚାଲ ହୋଇଥିଲା। ମୋଟାମୋଟି ଭାବରେ 5 ଲକ୍ଷର ବଡ଼ ଡିଲ୍ର ଖବର ସାମ୍ନାକୁ ଆସୁଛି ଏବଂ ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ପରୀକ୍ଷା କେନ୍ଦ୍ରରେ କେମିତି ନକଲି ପରୀକ୍ଷାର୍ଥୀ ପ୍ରବେଶ କରିଥିଲେ ଏବଂ ପୂର୍ବରୁ ଏଭଳି କାରନାମା ଏମାନେ ଅନ୍ୟ କୌଣସି ସ୍ଥାନରେ ଭିଆଇଛନ୍ତି କି, ନକଲି ପରୀକ୍ଷାର୍ଥୀ ଏକ୍ଜାମିନେସନ ସେଣ୍ଟରକୁ ଯାଇ ଅସଲି ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦେବା ପଛରେ କୌଣସି ବଡ଼ ଧରଣର ନେଟୱାର୍କ କାମ କରୁଛି କି? କାହିଁକି ନା ଓଡ଼ିଶାର ଛାତ୍ର, ବିହାରର ଦଲାଲ ଏବଂ ରାଜସ୍ଥାନରୁ ଆସୁଛନ୍ତି ନକଲି ପରୀକ୍ଷାର୍ଥୀ, ଅର୍ଥାତ୍ ଆନ୍ତରାଜ୍ୟ ରାକେଟର ଏଥିରେ ସମ୍ପୃକ୍ତି ରହିଛି କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହେଲେ ଏହାରି ଭିତରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନକଲି ପରୀକ୍ଷାର୍ଥୀ ରହିଛନ୍ତି, ଯିଏ ଦଲାଲ ରହିଛନ୍ତି, ଯିଏ ସେଇ ନକଲି ପରୀକ୍ଷାର୍ଥୀଙ୍କ ସହିତ ଯୋଗାଯୋଗ କରିଥିଲେ, ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
मेरे को इन्होंने कांटेक्ट किया था कि कोई बंदा है, ऐसा कर सकता है। तो मेरा फ्रेंड था ये मेरा फ्रेंड था, तो मैंने इसको बोला कि ऐसे ऐसे बात है, ये इन्होंने ऑफ़र किया है। मैंने इसे बोला, ये बोला कि ठीक है, वहाँ कोई रिस्क का, तो ये बोला कि रिस्क का कोई दिक्कत नहीं है, हम लोग रहेंगे ही वहाँ। तो हम लोग ओके, हम आए उधर घर से, ये इनका इन्होंने फ़्लाइट करा दिया था, पिक किया, फिर कल वही एग्ज़ाम दिलाने गया, वो पकड़ा गया।
आपको कितना पैसा मिलता था और क्या पैसा?
मेरे को सर इन्होंने 3 का कमिट किया था, 3 लाख देंगे और 25,000 देंगे एग्जाम के बाद।
उन्होंने बताया कि ऐसे ऐसे कुछ बात है पेपर की, पेपर दे के आना है तेरे को और कोई रिस्क वाला है नहीं बात, और आप पेपर दे आओ, रुपए मिल जाएंगे आपको। वो 1.5 लाख रुपए बस, और 1 रुपया अभी तक दिया नहीं है।
ମୁନ୍ନା ଭାଇ ଏମବିବିଏସ୍ ଚଳଚ୍ଚିତ୍ରରେ ଆପଣମାନେ ଦେଖିଥିଲେ କେମିତି ଚଳଚ୍ଚିତ୍ରର କାହାଣୀରେ ସଞ୍ଜୟ ଦତ୍ତଙ୍କ ପାଇଁ ଯାଇ ଆଉ ଜଣେ ମେଧାବୀ ଡାକ୍ତର ପରୀକ୍ଷା ଦେଉଥିଲେ। ଏବଂ ଭୁବନେଶ୍ୱରରୁ ଯେଉଁ କାହାଣୀ ସାମ୍ନାକୁ ଆସୁଛି, ଓୟୁଏଟି ପ୍ରବେଶିକା ପରୀକ୍ଷା ଚାଲିଥିବା ସମୟରେ ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ନକଲି ପରୀକ୍ଷାର୍ଥୀ ଜଣେ ଅସଲି ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦେବାବେଳେ ଧରା ପଡ଼ିଯାଇଛନ୍ତି। ଏବଂ ଆପଣମାନେ ଜାଣି ରଖିବା ଦରକାର ଯେ ଯେଉଁ ନକଲି ପରୀକ୍ଷାର୍ଥୀ ଧରା ପଡ଼ିଛନ୍ତି, ସେ ମଧ୍ୟ କୌଣସି ମୂର୍ଖ ନୁହନ୍ତି। ଜଣେ ମେଧାବୀ ଛାତ୍ର, ବିଭିନ୍ନ ପରୀକ୍ଷାରେ ଏବଂ ଜାତୀୟ ସ୍ତରର ଅନେକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର କ୍ୟାରିୟର ପ୍ରୋଫାଇଲ ମଧ୍ୟ ବେଶ ଉଜ୍ଜଳ। କିନ୍ତୁ ଟଙ୍କା ବଦଳରେ, ଟଙ୍କାର ଲାଳସାରେ ସେ ଏଭଳି ଅପରାଧ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ନଜର ପକାନ୍ତୁ ଯେଉଁ ନକଲି ପରୀକ୍ଷାର୍ଥୀ ଆଜି ଧରା ପଡ଼ିଛନ୍ତି ତାଙ୍କ ପ୍ରୋଫାଇଲ ଉପରେ। ଆଦର୍ଶ ଚୌଧୁରୀ ତାଙ୍କ ନାଁ ଏବଂ ରାଜସ୍ଥାନରୁ ସେ ଆସିଥିଲେ ଓଡ଼ିଶାରେ ଓୟୁଏଟିର ଜଣେ ପ୍ରବେଶିକା ପରୀକ୍ଷାର୍ଥୀ ରହିଥିବା ଛାତ୍ରଙ୍କ ପାଇଁ ପରୀକ୍ଷା ଦେବା ପାଇଁ। ଘର ରାଜସ୍ଥାନର ସିକାର ଜିଲ୍ଲା ଏବଂ ବେଶ ମେଧାବୀ ମଧ୍ୟ ହେଉଛନ୍ତି ଆଦର୍ଶ। ଏବଂ ଆଦର୍ଶଙ୍କ ପ୍ରୋଫାଇଲକୁ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ଆଦର୍ଶ ଅତ୍ୟନ୍ତ ମେଧାବୀ ଛାତ୍ର, ଆୟୁର୍ବେଦିକ ଡାକ୍ତରୀ ବିଜ୍ଞାନରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ନିଟ୍ କ୍ୱାଲିଫାଏ କରିଛନ୍ତି ଏବଂ ବାୟୋଲୋଜିରେ 75% ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅର୍ଥାତ୍ କଲେଜ ଶିକ୍ଷା କଥା କୁହାଯାଉ, ବିଶ୍ୱବିଦ୍ୟାଳୟ ଶିକ୍ଷା କଥା କୁହାଯାଉ, ଡାକ୍ତରୀ ପାଠ କଥା କୁହାଯାଉ, ଏ ତମାମ ପରୀକ୍ଷାରେ ବେଶ ସଫଳ ହୋଇଥିବା ଆଦର୍ଶ କିନ୍ତୁ ଘରେ ଆର୍ଥିକ ସମସ୍ୟା ଥିବା ଯୋଗୁଁ ଅର୍ଥ ଲାଳସାରେ ଆସି ଏଭଳି ଭୁଲ କରି ବସିଛନ୍ତି। ଜଣେ ଅସଲି ପରୀକ୍ଷାର୍ଥୀଙ୍କ ପାଇଁ ନକଲି ପରୀକ୍ଷାର୍ଥୀ ସାଜି ସେ ପରୀକ୍ଷା ଦେବା ପାଇଁ ଯାଇଥିଲେ ଏବଂ ଏହାପରେ ସେ ଧରା ପଡ଼ିଯାଇଛନ୍ତି। ଏହି ପୁରା ଘଟଣାକୁ ନେଇ ଭୁବନେଶ୍ୱର ଡିସିପି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଯାହା ଜଣାପଡ଼ୁଛି, ଜଣେ ପରୀକ୍ଷାର୍ଥୀ ସେ ଆପ୍ଲାଏ କରିଥିଲେ OUAT admission test ପାଇଁ ଗୋପ ଅଞ୍ଚଳର। ତାଙ୍କ ବଦଳରେ ଅମିତ ଚୌଧୁରୀ ବୋଲି ଜଣେ ଲୋକ ସିଏ ଆପିୟର କରିଥିଲେ ଏକ୍ଜାମରେ। ଅମିତଙ୍କ ଘର ହେଉଛି ରାଜସ୍ଥାନରେ ଏବଂ ତଦନ୍ତରେ କଲା ପରେ ଜଣାପଡ଼ିଲା ଯେ ଏଇଥିରେ ଆଉ ଦୁଇ ଜଣ ଲୋକ ମଧ୍ୟ ସମ୍ପୃକ୍ତ ଥିଲେ। ଜଣେ ବିହାରର ଲୋକ ଯିଏକି ମିଡଲ୍ ମ୍ୟାନ୍ ଥିଲେ ଏବଂ ଆରେଞ୍ଜ କରିଥିଲେ ଏଇ ବ୍ୟକ୍ତିଙ୍କୁ, ଯିଏ ଆପିୟର କରିଥିଲେ ଏକ୍ଜାମରେ, ତାଙ୍କୁ ଆରେଞ୍ଜ କରିକି ଆଣିଥିଲେ। ଏଇ ଚାରିଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାଯାଇଛି, ତାଙ୍କୁ ଏକ୍ଜାମିନ୍ କରାଯାଉଛି। ଯାହା ଜଣାପଡ଼ୁଛି, ଏଇଟା ଗୋଟେ part of a bigger racket ବୋଲି ସନ୍ଦେହ କରାଯାଉଛି।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ନିର୍ଦ୍ଦିଷ୍ଟ ଭାବରେ ଏନେଇ କେବେଠାରୁ ଡିଲ୍ ହୋଇଥିଲା ଏବଂ ଆଉ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ପୂର୍ବରୁ ଏମାନେ ସମାନ ଢଙ୍ଗରେ କୌଣସି ଅପରାଧ ଭିଆଇଛନ୍ତି କି ପରୀକ୍ଷା କେନ୍ଦ୍ରରେ?
ଅଭିନୟ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେତେବେଳେ ଗୋଟେ OUAT ପାଇଁ ଯେତେବେଳେ ଏକ୍ଜାମ୍ ଚାଲିଥିଲା ଏବଂ ପ୍ରବେଶିକା ପରୀକ୍ଷା ପାଇଁ ଯେତେବେଳେ ଏକ୍ଜାମ୍ ଚାଲିଥିଲା, ସେହି ସମୟରେ ଏଇ ନକଲି ପରୀକ୍ଷାର୍ଥୀଙ୍କୁ ପୁଲିସ ଗିରଫ କରିଛି। ଏବଂ ଯେଉଁଠିକି ଯେତେବେଳେ କି ଯେଉଁ ନକଲି ପରୀକ୍ଷାର୍ଥୀ ସାଜିକି ଯେତେବେଳେ ଆସିଥିଲେ, ସେହି ସମୟରେ ଓଡ଼ିଶାର ଛାତ୍ରର ନାଁ ଜାଗାରେ ନିଜ ନାଁକୁ ଲେଖି ପକାଇଥିଲେ ଏବଂ ଯେଉଁଥିପାଇଁ କି ଏକ୍ଜାମିନେସନ୍ ସେଣ୍ଟରରେ ଯିଏ ଥିଲେ ତାଙ୍କର ମଧ୍ୟ ଡାଉଟ୍ ହୋଇଥିଲା ଏବଂ ସେଥିପାଇଁ ସେ ପୁଲିସକୁ ଖବର ଦେଇଥିଲେ। ତାପରେ ଏ ଆଦର୍ଶ ଆଚାର୍ଯ୍ୟକୁ ଗିରଫ କରାଯାଇଥିଲା ଏବଂ ଆଦର୍ଶ ଆଚାର୍ଯ୍ୟକୁ ଯେତେବେଳେ ପଚରା ଉଚରା ଯାଇଥିଲା, ସେତେବେଳେ ଏମିତି କିଛି ତଥ୍ୟ ପଦାକୁ ଆସିଥିଲା ଯେ ଗୋପର ଯେଉଁ ଛାତ୍ର ଜଣକ ଅଛନ୍ତି, ସେ ତାଙ୍କ କହିବା ଅନୁସାରେ ସେ 5 ଲକ୍ଷ ଟଙ୍କା ଡିଲ୍ କରିଥିଲେ ଏବଂ ଦୁଇ ଜଣ ସେଲ୍ସମ୍ୟାନ୍ ସେଥିପାଇଁ କି 5 ଲକ୍ଷ ଟଙ୍କା ଡିଲ୍ କରିଥିଲେ ଏବଂ ସେଲ୍ସମ୍ୟାନ୍ ଦୁଇ ଜଣ ବିହାରର ଜଣେ ଦଲାଲ ସହିତ ଯୋଗାଯୋଗ କରିଥିଲେ, ଯାହାକୁ 3 ଲକ୍ଷ ଟଙ୍କା ଦେବେ ବୋଲି କଥାବାର୍ତ୍ତା କରିଥିଲେ ଏବଂ ସେଥିରେ ତାଙ୍କର 2 ଲକ୍ଷ ଟଙ୍କା ଲାଭ ମଧ୍ୟ ହୋଇଥାନ୍ତା। ତେବେ ବିହାରର ଦଲାଲ ଜଣକ ଆଦର୍ଶ ଆଚାର୍ଯ୍ୟଙ୍କ ସହିତ ଯୋଗାଯୋଗ କରିଥିଲା ଏଇଥିପାଇଁ କି ଆଦର୍ଶ ଜଣେ ମେଧାବୀ ଛାତ୍ର ଏବଂ ତାଙ୍କର କ୍ୟାରିୟର ମଧ୍ୟ ବହୁତ ଭଲ ଏବଂ ସେ ନିଟ୍ରେ କ୍ୱାଲିଫାଇ କରିଛନ୍ତି। ଆଉ ଆଗକୁ 26 ତାରିଖରେ ସେ ଏମ୍ସର ଏକ୍ଜାମ୍ ମଧ୍ୟ ଦେଇଥାନ୍ତେ। ତେବେ ସେ ଯେହେତୁ ଗୋଟେ ବାୟୋଲୋଜିରେ 75% ମଧ୍ୟ ରଖିଛନ୍ତି, ସେଥିପାଇଁ କି ତାଙ୍କୁ ଏଇ ପ୍ରବେଶିକା ଏକ୍ଜାମ୍ଟି ତାଙ୍କ ପାଇଁ ଅତି ସହଜ ଥିଲା ଏବଂ ସେଥିପାଇଁ ସେ ତାଙ୍କ ସହିତ 1.5 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ଯେହେତୁ ଆଦର୍ଶ ଆଚାର୍ଯ୍ୟ ମାତ୍ର 1.5 ଲକ୍ଷ ଟଙ୍କା ପାଇଥାନ୍ତେ, କିନ୍ତୁ ଡିଲ୍ ପଛରେ 5 ଲକ୍ଷ ଟଙ୍କା ଥିଲା ଏବଂ ସମସ୍ତେ ନିଜେ ନିଜେ ଗୋଟେ ପ୍ରକାର ଦଲାଲ ସାଜିକି କେମିତି ଟଙ୍କା ହଡ଼ପ କରିବେ ଏବଂ ଗୋଟେ ପରୀକ୍ଷାର୍ଥୀ ଜାଗାରେ କେମିତି ନକଲି ପରୀକ୍ଷାର୍ଥୀକୁ ରଖିବେ ଏବଂ ସମସ୍ତେ କେମିତି ଲାଭବାନ ହେବେ, ସେଇ ଚକ୍କରରେ ସମସ୍ତେ ଥିଲେ। ତେବେ ଯେହେତୁ ଘରେ ଆର୍ଥିକ ଅବସ୍ଥା ତାଙ୍କର ଠିକ୍ ନଥିଲା, ସେଥିପାଇଁ କି ଟଙ୍କାର ଲାଳସାକୁ ଆଖି ଆଗରେ ରଖିକି, ଘରର ଆର୍ଥିକ ଅବସ୍ଥାକୁ ଆଖି ଆଗରେ ରଖିକି, ଟଙ୍କାର ଲାଳସା ହୋଇ ଏବଂ ଏଇ ଗୋଟେ ବଡ଼ କ୍ରାଇମ୍ କରିବାକୁ ସେ ପଛାଇ ନାହାନ୍ତି, ଗୋଟେ ବହୁତ ବଡ଼ କ୍ରାଇମ୍ କରିଛନ୍ତି।
ତେବେ କେବଳ ଏଇ ଓୟୁଟିକୁ ସେ ଏକ୍ଜାମ୍ ଦେବା ପାଇଁ ଆସିଥିଲେ ନା ଏହା ପୂର୍ବରୁ ଆଉ କେଉଁଠି ଏକ୍ଜାମ୍ ଦେଇଛନ୍ତି ବା ଏମିତି କିଛି ପ୍ଲାନ୍ ରଖିଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ଛାନଭିନ ଆରମ୍ଭ କରିଛି।
ନିର୍ଦ୍ଦିଷ୍ଟ ଭାବରେ ଆଡମିଟ୍ କାର୍ଡ ଥାଏ, ଆଡମିଟ୍ କାର୍ଡରେ ଫଟୋ ମଧ୍ୟ ରହୁଛି ଏବଂ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଇଥାଏ। କେମିତି ଏକ୍ଜାମିନେସନ୍ ହଲ୍ ପର୍ଯ୍ୟନ୍ତ ସେ ପହଞ୍ଚିଗଲେ, କେମିତି ଏକ୍ଜାମ୍ ହଲ୍ ଭିତରକୁ ପ୍ରବେଶ କଲେ? ପୂର୍ବରୁ ମଧ୍ୟ ରୋଲ୍ ନମ୍ବର ପ୍ରକାଶ ପାଇଥାଏ, ପରୀକ୍ଷାର୍ଥୀଙ୍କ ଫଟୋ ମଧ୍ୟ ଥାଏ, ଏହା ସହିତ ଆଡମିଟ୍ କାର୍ଡର ବ୍ୟବସ୍ଥା ଥାଏ। କ'ଣ ତ୍ରୁଟି ରହିଥିଲା?
ଦେଖନ୍ତୁ, ଆଡମିଟ୍ କାର୍ଡ଼ରେ ନାଁ ସମାନ ଥିଲା, ହେଲେ ଫଟୋକୁ ଫର୍ଜରୀ କରାଯାଇଥିଲା, ଡୁପ୍ଲିକେଟ୍ ଷ୍ଟାମ୍ପ ୟୁଜ୍ କରାଯାଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ନେଇକି କମିଶନରେଟ୍ ପୋଲିସ ଯାହାକୁ ତଥ୍ୟ ହିସାବରେ ନେଇକି ତାକୁ ତଦନ୍ତ ଆରମ୍ଭ କରିଛି ଏବଂ ଏହାକୁ ଗଣମାଧ୍ୟମକୁ ଦିଆଯାଏ ନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଫଟୋଟିକୁ ଚେଞ୍ଜ କରାଯାଇଥିଲା ଏବଂ ଗୋଟେ ଡୁପ୍ଲିକେଟ୍ ଷ୍ଟାମ୍ପ ବନାଯାଇଥିଲା। ଫଟୋଟିକୁ ଆଡମିଟ୍ କାର୍ଡ଼ରେ ପେଷ୍ଟ କରିବା ପରେ ତା ଉପରେ ଡୁପ୍ଲିକେଟ୍ ସିଲ୍ ମଧ୍ୟ ମରାଯାଇଥିଲା, ଯାହାକି କାହାର ନଜରକୁ ଆସିବ ନାହିଁ ଏବଂ ଯେଉଁମାନେ ହଲ୍ରେ ରହିଛନ୍ତି, ଏକ୍ଜାମ୍ ହଲ୍ରେ ରହିଛନ୍ତି ବା ଯେଉଁମାନେ ତାଙ୍କୁ ଏଣ୍ଟ୍ରି କରାଉଛନ୍ତି, ସେମାନଙ୍କର ଡାଉଟ୍ ମଧ୍ୟ ହେଲା ନାହିଁ। ତେବେ ଯେତେବେଳେ ଆଡମିଟ୍ କାର୍ଡ଼ ଦେଖେଇକି ଭିତରକୁ ଏଣ୍ଟ୍ରି କରିଛନ୍ତି ଏବଂ ଯେଉଁ ସମୟରେ ନାଁ ଲେଖିବାରେ ପ୍ରୋବ୍ଲେମ୍ ହେଇଛି, ନିଜ ନାଁ ଜାଗାରେ ଅଲଗା କିଛି ନାଁ ଲେଖିଛନ୍ତି, ସେହି ସମୟରେ ହିଁ ଧରା ପଡ଼ିଛନ୍ତି। ତେବେ ଯେହେତୁ ତାଙ୍କର ନାଁଟିକୁ କେମିତି ଲେଖାଯିବ ଏକ୍ଜାମ୍ ପେପରରେ, କ'ଣ ଏକ୍ଜାମ୍ ଦିଆଯିବ, ସେଥିପାଇଁ ଗୋଟେ ରାତି ତାଙ୍କୁ ଟ୍ୟୁସନ୍ ମଧ୍ୟ କରାଯାଇଛି ଗୋଟେ ବେଳ ନାଁକୁ ଘୋଷିବା ପାଇଁ ଏବଂ କେଉଁ ଜାଗାରେ କେମିତି ବିହେଭ୍ କରିବେ, ଆଚରଣ ଉଚ୍ଚାରଣ କେମିତି ରହିବ, ସେ ନେଇକି ମଧ୍ୟ ତାଙ୍କୁ ଟ୍ୟୁସନ୍ କରାଯାଇଛି। ପାଖାପାଖି 7-8 ଘଣ୍ଟା ଧରି ତାଙ୍କୁ ଟ୍ୟୁସନ୍ କରାଯାଇଛି ଏବଂ ତାଙ୍କୁ ରାଜସ୍ଥାନରୁ ଭୁବନେଶ୍ୱର ଆଣିବା ପାଇଁ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଅଗ୍ରିମ କିଛି ଟଙ୍କା ଆଡ଼ଭାନ୍ସ ଦିଆଯିବ ବୋଲି କୁହାଯାଇଛି। ଯେତେବେଳେ ଏକ୍ଜାମ୍ରେ ସେ ପାସ୍ କରିଯିବେ, ସେତେବେଳେ ତାଙ୍କୁ 1.5 ଲକ୍ଷ ଟଙ୍କା ଦିଆଯିବ। ଅଗ୍ରିମ 25,000 ଟଙ୍କା ତାଙ୍କୁ ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଯେହେତୁ ସେ ଧରା ପଡ଼ିଗଲେ।
ସୌଭାଗ୍ୟ, ଯେତେବେଳେ ଗୋଟିଏ କଥା ଆସୁଛି ଯେ ଯିଏ ଅଭିଯୁକ୍ତ ରହିଛନ୍ତି, ଯିଏ ନକଲି ପରୀକ୍ଷାର୍ଥୀ, ସେ ଗିରଫ ହେଉଛନ୍ତି, କିନ୍ତୁ ଯେଉଁ ଅସଲି ପରୀକ୍ଷାର୍ଥୀ ଏଭଳି ଟଙ୍କା ସହିତ ଡିଲ୍ କରିଥିଲେ, ଯିଏ ଏଭଳି ଜାଲିଆତି କରିବା ପାଇଁ ଉଦ୍ୟମ କରିଥିଲେ, ସେ ନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯିଏ ଗୋପ ଅଞ୍ଚଳର ଯେଉଁ ଛାତ୍ର ଜଣକ ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଲାପତା ଅଛନ୍ତି। ତାଙ୍କର ଆଡ୍ରେସ୍ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ତାଙ୍କୁ ଖୋଜିବା ଆରମ୍ଭ କରିଛି। ଯେଉଁ ଦୁଇ ଜଣ ଓଡ଼ିଆ ଯୁବକ ଅଛନ୍ତି, ଯେଉଁମାନେ ବିହାରୀ ଯୁବକ ସହିତ ଡିଲ୍ କରିଥିଲେ ଏବଂ ଅନ୍ୟପଟେ ଗୋପର ଛାତ୍ର ସହିତ ଆଲୋଚନା କରିଥିଲେ ବା ତାଙ୍କ ସହିତ 5 ଲକ୍ଷ ଟଙ୍କା ଡିଲ୍ କରିଥିଲେ, ସେ ମିଡିଲ୍ ମ୍ୟାନ୍ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଡ୍ରେସ୍ ଦେଇଛନ୍ତି ଏବଂ ସେଇ ଆଧାରରେ ବର୍ତ୍ତମାନ ତାଙ୍କୁ ଖୋଜା ଚାଲିଛି ଏବଂ ତାଙ୍କୁ ପଚରା ଉଚରା କରିବା ପରେ ଗଲା ପରେ ପୁରା ଜିନିଷ ତଥ୍ୟ ସାମ୍ନାକୁ ଆସିବ। କାହିଁକିନା ଯେଉଁ ଚାରି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯେଉଁ ଛାତ୍ରଙ୍କୁ ମିଶାଇ, ସେମାନେ ଯାହା କହୁଛନ୍ତି ତା କେବଳ ସତ ନା ୟା ପଛରେ ଆଉ କିଛି ବଡ଼ ସତ ବା ବଡ଼ ରହସ୍ୟ ଲୁଚିକି ରହିଛି କି? ଏଇ ଯେଉଁ 16ଟି ଏକ୍ଜାମିନେସନ୍ ହଲ୍ରେ ପରୀକ୍ଷା ଦିଆଯାଉଥିଲା, ବଡ଼ଗଡ଼ ଥାନା ପୋଲିସ ମଧ୍ୟ ଜଣେ ନାବାଳକକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରୁଛି। ତେବେ 16ଟି ଏକ୍ଜାମ୍ ହଲ୍ ଭିତରୁ ଦୁଇଟି ଏକ୍ଜାମ୍ ହଲ୍ରେ ଦୁଇ ଜଣ ଫର୍ଜ ବା ନକଲି ପରୀକ୍ଷାର୍ଥୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାସରିଛି। ତେବେ ଏମାନେ ପୂର୍ବରୁ ମଧ୍ୟ ଏମିତି କିଛି NIT clear ପାଇଁ ହୁଅନ୍ତୁ ବା ଅନ୍ୟ କୌଣସି ଏକ୍ଜାମ୍ ଏମାନେ ଦେଇଛନ୍ତି କି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ କରାଯାଉଛି।
ଭାବରେ କିନ୍ତୁ ଜଣେ ମେଧାବୀ ଛାତ୍ର ଅର୍ଥ ଲାଳସାରେ କିଭଳି ଢଙ୍ଗରେ ଅପରାଧ କରି ବସିଲେ ଏବଂ ଜଣେ ଅସଲି ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଗଲେ ନକଲି ପରୀକ୍ଷାର୍ଥୀ ସାଜି, ନିର୍ଦ୍ଦିଷ୍ଟ ଭାବରେ ତାଙ୍କର କ'ଣ ନେଟୱାର୍କ ରହିଛି ସେ ଦିଗରେ ମଧ୍ୟ ଛାନଭିନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ।